ପ୍ରାଇମେରୀ ସ୍କୁଲ ଟିଚର ହେବା ପାଇଁ ହେଲେ ବାବୁ 12th ପଢ଼, ତୁମେ ସିଟି କର ବା ଡିଏଲ୍ଇଡି କୋର୍ସ କର, ପ୍ରାଇମେରୀ ସ୍କୁଲ ପିଲାଙ୍କୁ ପଢ଼େଇଦେବ, ଛୋଟ ଛୋଟ ପିଲା। ନେକ୍ସଟ ଯଦି ତୁମେ ହାଇସ୍କୁଲ ପଢ଼ିବା ପାଇଁ ଚାହୁଁଛ, ତାହେଲେ ଗ୍ରାଜୁଏସନ୍ ପଢ଼ିବାକୁ ପଡ଼ିବ, ବିଏଡ଼୍ କରିବାକୁ ପଡ଼ିବ, ଟିକେ ମଥାପାଚି କରିବାକୁ ପଡ଼ିବ। ତେଣୁ ତୁମେ ଟିକେ ଗ୍ରୋନ୍ ପିଲାଙ୍କୁ ପାଠ ପଢ଼େଇଦେବ। ଯଦି ପିଜିଟି କରିବା ପାଇଁ ଚାହୁଁଛ, ତାହେଲେ ପିଜି ପ୍ଲସ୍ ବିଏଡ଼୍ କରିବାକୁ ପଡ଼ିବ, ଆଉ ଟିକେ ଟେନସନ୍ ନେବାକୁ ପଡ଼ିବ, ରିଟିନ୍ ଏକ୍ଜାମିନେସନ୍, ଇଣ୍ଟରଭ୍ୟୁ, ଏସବୁ ଜିନିଷ ଆସିଯିବ, କ୍ୟାରିୟର ମାର୍କ। ତାପରେ ଯଦି ଗ୍ରୋନ୍ ପିଲାଙ୍କୁ ପଢ଼ିବା ପାଇଁ ଚାହୁଁଛନ୍ତି, ଗ୍ରାଜୁଏସନ୍ ବା ପିଜି ପିଲାଙ୍କୁ, ତାହେଲେ ଆସିଷ୍ଟାଣ୍ଟ ପ୍ରଫେସର ହେବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ କଲେଜରେ। ଆଉ ତା ପାଇଁ ମାଷ୍ଟର ଡିଗ୍ରୀ କରିବା ପାଇଁ ପଡ଼ିବ, ଏମ୍ଫିଲ୍ କରିବାକୁ ପଡ଼ିବ, ନେଟ୍ କରିବାକୁ ପଡ଼ିବ, ପିଏଚ୍ଡି କରିବାକୁ ପଡ଼ିବ, ପେପର ପବ୍ଲିକେସନ୍ କରିବାକୁ ପଡ଼ିବ, ଟିକେ ମଥାପାଚି। ସେଭଳି ୟୁନିଭର୍ସିଟିରେ ଯଦି ଆସିଷ୍ଟାଣ୍ଟ ପ୍ରଫେସର ହେବାକୁ ଆମେ ଚାହୁଁଛୁ, ସର୍ଟକଟ୍ର ବାଟ ନାହିଁ। ଏମିତି ବି କୌଣସି class one officer, class two officer ସର୍ଟକଟ୍ର ବାଟ ନାହିଁ। ତେଣୁ ୟୁନିଭର୍ସିଟି ପାଇଁ ହେଲେ ଆମକୁ ମାଷ୍ଟର ଡିଗ୍ରୀ କରିବା ଦରକାର, ରିସର୍ଚ୍ଚ କରିବା ଦରକାର, ପିଏଚ୍ଡି କରିବା ଦରକାର ଏବଂ ତାପରେ ଟିଚିଂ ରିସର୍ଚ୍ଚ ଆପ୍ଟିଟ୍ୟୁଡ଼ରେ ବହୁତ କିଛି ହୋଲ୍ଡ ରଖି ସବଜେକ୍ଟ ମ୍ୟାଟର ଏକ୍ସପର୍ଟ ହେଇ ଇଣ୍ଟରଭ୍ୟୁ କ୍ରାକ୍, API score ସବୁ କିଛି ରେଡ଼ି କରିସାରିଲା ପରେ ହିଁ ଆମେ ଆପ୍ଲାଏ କରିପାରିବା। କେଉଁଠି? ୟୁନିଭର୍ସିଟିରେ ଆପ୍ଲାଏ କରିପାରିବା। ଠିକ୍ ଅଛି। ତ ଏବେ ବାହାରିଥିଲା Odisha University of Agriculture and Technology, OUAT। ଓୟୁଏଟିର advertisement ବାହାରିଛି ଆସିଷ୍ଟାଣ୍ଟ ପ୍ରଫେସର ପାଇଁ। ବହୁତ ଗୁଡ଼େ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ପ୍ରାୟତଃ ସବୁ ଡିସିପ୍ଲିନ୍, ସବୁ ସ୍ପେଶାଲାଇଜେସନ୍ ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଆସିଷ୍ଟାଣ୍ଟ ପ୍ରଫେସର। ସାର୍, ସେଇଟା ମୋର ନାହିଁ, ସେ ସବଜେକ୍ଟ ମୋର ନାହିଁ। ଯେଉଁ ସବଜେକ୍ଟ ତୁମର ଅଛି ତାକୁ ମଧ୍ୟ ବୁଝାଉଛି, because ଯେଉଁ ରିକ୍ରୁଟମେଣ୍ଟ ପ୍ରୋସିଜିଅର ତାହା ତ ସିମିଲାର ହିଁ ରହିବ, ସିମିଲାର ଟାଇପ୍ସ ଅଫ୍ ରହିବ। ତେଣୁ ଆମକୁ ଜାଣିବାର ଜରୁରୀ ଅଛି। ତେବେ ଓୟୁଏଟି ଯେଉଁଭଳି ଗୋଟେ ସ୍ପେଶାଲାଇଜଡ ୟୁନିଭର୍ସିଟି, ସ୍ପେଶାଲାଇଜଡ କୋର୍ସର, ସେଇଭଳି ଆହୁରି ମଧ୍ୟ ଅନେକ ଗୁଡ଼ାଏ ୟୁନିଭର୍ସିଟି ଆମର ଓଡ଼ିଶାରେ ଅଛି। ଠିକ୍ ଯେମିତିକି ମୁଁ କହୁଛି Odisha University of Agriculture Technology ଆମେ ପଢ଼ିଲୁ ନା, Odisha University of Health Sciences, ସେ ମେଡ଼ିକାଲ, ନର୍ସିଂ, ଫାର୍ମାସି, ଆୟୁଷ, ଲ ଏସବୁ ଉପରେ ଦେଖୁଛି। ଲରୁ ମନେ ପଡ଼ିଗଲା ଆମର ହେଉଛି ନ୍ୟାସନାଲ୍ ଲ ୟୁନିଭର୍ସିଟି। ଠିକ୍ ଅଛି, ସିଏ ମଧ୍ୟ special type of university। Utkal University of Culture or then Biju Patnaik University engineering technology ପାଇଁ, ବୀର ସୁରେନ୍ଦ୍ର ସାଇ ୟୁନିଭର୍ସିଟି ମେଡ଼ିକାଲ ପାଇଁ, ଦେନ୍ ମେଡ଼ିକାଲ ପାଇଁ ବି ମେଡ଼ିକାଲ କଲେଜ ଅଛି ଆଣ୍ଡ ଇଞ୍ଜିନିୟରିଂ ଟେକ୍ନୋଲୋଜି ପାଇଁ ଅଛି। କଳିଙ୍ଗ ସୋସିଆଲ ସାଇନ୍ସ ୟୁନିଭର୍ସିଟି ଗୋଟେ ଅଛି, କିସ୍ ବୋଲି, ଆମର ସାଂସ୍କ୍ରିଟ ପାଇଁ ସ୍ପେଶାଲ। ଠିକ୍ ଅଛି କି ନାହିଁ? ଆମର ସାଂସ୍କ୍ରିଟ ପାଇଁ ସ୍ପେଶାଲ ହେଉଛି ୟୁନିଭର୍ସିଟି ଅଛି, ସାଂସ୍କ୍ରିଟ ୟୁନିଭର୍ସିଟି। ଠିକ୍ ଅଛି ନା ନାହିଁ? କେଉଁଠି ଅଛି ନା ପୁରୀରେ ଅଛି। ସେଇଭଳି ଓଡ଼ିଆ ପାଇଁ ବର୍ତ୍ତମାନ ଆମର ଆସିଗଲାଣି ଓଡ଼ିଆ ୟୁନିଭର୍ସିଟି। ଠିକ୍ ଅଛି ନା? ଓଡ଼ିଆ ୟୁନିଭର୍ସିଟି ବର୍ତ୍ତମାନ ଆମର ଆସିଗଲାଣି, ସେ ମଧ୍ୟ ପୁରୀ ପାଖରେ ଅଛି। ତାମାନେ ଆପଣଙ୍କ ସବଜେକ୍ଟରେ ଯେଉଁଟା ଖାପ ଖାଇବ, ସେଇ ସବଜେକ୍ଟରେ ଆପଣ ଆପ୍ଲାଏ କରିବେ। କିନ୍ତୁ ଯଦି ସିମିଲାର ଟାଇପ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ଯାହା ବାହାରୁଛି ସେଥିରେ ଆପଣ ଇଣ୍ଟରେଷ୍ଟ ରଖିବେ ନାହିଁ, ତାହେଲେ ଆପଣଙ୍କ ଯେଉଁଥିରେ ଇଣ୍ଟରେଷ୍ଟ ରଖିବେ ସେଟା ଆପଣଙ୍କୁ ପରେ ମିଳିବ ନାହିଁ। ଆମର ଜାଣିବାର ଅଛି 2026 ଅପକମିଂ ଇୟର୍ ହେଉଛି ଆମ ପାଖରେ ଗୋଟେ ସମୟ ଯେଉଁଥିରେ ଆମେ ରେଡ଼ିଲି ଇକ୍ୱିପ୍ ହେବା କି ଯେଉଁମାନେ ଆଶା କରୁଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର ହେବା ପାଇଁ ଆମକୁ କ'ଣ କ'ଣ ଇକ୍ୱିପମେଣ୍ଟ ସାଙ୍ଗରେ ଧରି ଚାଲିବାକୁ ପଡ଼ିବ, ଆମକୁ କେତେ ଭାରି ହେବାକୁ ପଡ଼ିବ, ତାହା ଆମକୁ ଦେଖିବାକୁ ପଡ଼ିବ। ଠିକ୍ ଅଛି, that's Y ତାହେଲେ ରେଫରେନ୍ସରେ ମୁଁ ଓୟୁଏଟି ୟୁନିଭର୍ସିଟିର ଆଡ଼ଭର୍ଟାଇଜମେଣ୍ଟ, ଯେଉଁମାନେ ଏଇ କ୍ୱାଲିଫିକେସନ୍ ଖାପ ଖାଉଛି ଆପ୍ଲାଏ କରନ୍ତୁ, ବା 2026ରେ ଯେଉଁ ୟୁନିଭର୍ସିଟି ଆସିବ ଆପଏଣ୍ଟମେଣ୍ଟ, ତାର କ'ଣ କ'ଣ କ୍ରାଇଟେରିଆ ରହିବ ତାହା ମଧ୍ୟ ମୁଁ ଏଠି ବୁଝେଇ ଦେବାକୁ ଚାହେଁ ପ୍ରାଞ୍ଜଳ ଭାବରେ। ତାହେଲେ ଏଇଟା ହେଉଛି ଏଣ୍ଡରେ ବାହାରିଛି 2025ର, ତାମାନେ 2026କୁ ଇଏ ଲିଡ୍ କରିବ। ଆମେ ଦେଖିପାରୁଥିବା କି ସଫିସିଏଣ୍ଟ ନମ୍ବର ଅଫ୍ ମାନେ ଆପ୍ଲିକେସନ୍ ବାହାରିଛି କେଉଁ କେଉଁ କୋର୍ସରେ ନା agronomy, plant breeding, genetics, plant physiology, fruit science। ତ ଏଗ୍ରିକଲଚରାଲ ସାଇନ୍ସର ଯେତେ ପ୍ରକାର ସ୍ପେଶାଲାଇଜେସନ୍ ଆଉ ଡୋମେନ୍ ଅଛି ସବୁ ପ୍ରକାର ବାହାରିଛି। ନେମାଟୋଲୋଜି, ପ୍ଲାଣ୍ଟ ପାଥୋଲୋଜି। ଏଇଠି ଗୋଟେ କ୍ୱେଶ୍ଚନ୍ ଆସେ। ଠିକ୍, ଗୁଡ୍ ନମ୍ବର ସବୁ ପୋଷ୍ଟ ବାହାରିଛି, କୌଣସି ଅସୁବିଧା ନାହିଁ। ତେବେ ସାର୍, ତାମାନେ ତ ବୋଧେ ଓୟୁଏଟିକି ପଶିଯିବା ପାଇଁ ଏଗ୍ରିକଲଚର ରିଲେଟେଡ଼ ଆସିଲା ମାନେ ବୋଧେ ବଟନୀ କରିଦେଲେ ହେଇଯିବ। No, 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 not like that. Botany is ଗୋଟେ ବ୍ରଡ୍ ଡିସିପ୍ଲିନ୍ ଗ୍ରାଜୁଏସନ୍ରେ। ପିଜିକୁ ଯେତେବେଳେ ଯିବା ଆମେ, ଏଗ୍ରିକଲଚରାଲ ସାଇନ୍ସରେ ବହୁତ ଗୁଡ଼ାଏ ପାଠ ଅଛି। ତାହେଲେ ଏଇ ସବୁ ଗୁଡ଼ିକ ପାଇଁ କ'ଣ କ୍ୱାଲିଫିକେସନ୍ ଆବଶ୍ୟକ ହେବ ତାହା ମୁଁ ଫାର୍ଷ୍ଟରୁ ଆଗେ ବୁଝେଇ ଦେଉଛି, ଯାହାକି ଆଡ଼ଭର୍ଟାଇଜମେଣ୍ଟରେ ମଧ୍ୟ କ୍ଲିୟର କରିନାହିଁ। ତେଣୁ ମୁଁ ଫାର୍ଷ୍ଟରୁ ଏଟାକୁ ବୁଝେଇ ଦେବାକୁ ଚାହିଁଲି ଯେ ଦେଖ, ଏଗ୍ରୋନୋମି ବୋଲି ଯେଉଁ ସବଜେକ୍ଟ ଅଛି ସେଟା ହେଉଛି MSc agronomy plus NET। ତାମାନେ plant breeding and genetics, plant physiology, MSc in plant breeding and genetics ଆଉ MSc plant physiology, then NET କରିଥିବା ଦରକାର ଅଛି। ଠିକ୍ ଅଛି, ନେଟ୍ ହେଉଛି କିଛି ଗ୍ରୁପ୍ ଅଫ୍ ସବଜେକ୍ଟ ପାଇଁ ନେଟ୍ ବାହାରିଥାଏ, କିନ୍ତୁ ଏଇ ଯେଉଁ ସ୍ପେଶିଆଲ ସବଜେକ୍ଟ ଆମେ ଦେଖୁଛୁ ତା ପାଇଁ ସ୍ପେଶାଲ ଏମ୍ଏସ୍ସିରେ କୋର୍ସ ହିଁ ଅଛି, ସ୍ପେଶାଲାଇଜେସନ୍ ହିଁ ଅଛି ଓୟୁଏଟିରେ ବା ସେଗୁଡ଼ା କୌଣସି ଏଗ୍ରିକଲଚରାଲ ସାଇନ୍ସ ୟୁନିଭର୍ସିଟିରେ ଅଛି। ଆମକୁ ସ୍ପେଶାଲାଇଜ୍ ପଢ଼ିବାକୁ ପଡ଼ିବ। ତାହେଲେ ଆମେ ଏତିକି ବୁଝିଲୁ ଯେ ପିଜି ଯଦି ଆମର ସ୍ପେଶାଲାଇଜ୍ ଅଛି, ଯେମିତିକି ଇଣ୍ଡଷ୍ଟ୍ରିଆଲ ସୋସିଓଲୋଜି, ତା ପାଇଁ ପଢ଼ିଥିଲେ better. Tribal science, whatever may be, tribal study ଥାଇପାରେ, ଠିକ୍ ଅଛି, ତା ପାଇଁ ଆମେ ସ୍ପେଶାଲ ପାଠ ପଢ଼ିଥିଲେ ବେଟର୍। ଏବଂ ବେଳେବେଳେ କନସର୍ନ ସବଜେକ୍ଟ ହିଁ ମାଗେ, ମାନେ ସ୍ପେଶିଆଲ ସବଜେକ୍ଟ ହିଁ ମାଗେ। ବ୍ରଡ୍ ଡିସିପ୍ଲିନ୍ ଗ୍ରାଜୁଏସନ୍ରେ କରିଦେଇଥିଲେ ହେବ ନାହିଁ ବା ପିଜିରେ କରିଦେଇଥିଲେ ମଧ୍ୟ ବେଳେବେଳେ ହୁଏ ନାହିଁ। ତାହେଲେ ଆମେ ଫାଷ୍ଟ ବୁଝିଲୁ ଯେ ତା ପାଇଁ ସ୍ପେଶିଆଲ କୋର୍ସେସ୍ ଅଛି। ତାହେଲେ ଏଗୁଡ଼ିକ ଗୋଟିଏ ସ୍ପେଶାଲ କୋର୍ସେସ୍ ଏବଂ କନସର୍ନ ସବଜେକ୍ଟ ସେ ମାଗିଦେଇପାରେ, ମାନେ ସେଇ ସବଜେକ୍ଟରେ ହିଁ ପିଜି ଆମେ କରିଥିବା ଦରକାର।
ଯଦି ଟୋଟାଲକୁ ଦେଖିବି, ତାହେଲେ ଟୋଟାଲ ଆମର ଏଠି କେତେ ଆସିଗଲା? 43। 43 ରିକ୍ରୁଟମେଣ୍ଟ ଗୋଟେ ହେଉଛି ବହୁତ ଭଲ ରିକ୍ରୁଟମେଣ୍ଟ ଆଉ ସବୁ ପ୍ରକାର ରିଜର୍ଭେସନ୍ କ୍ରାଇଟେରିଆରେ ମଧ୍ୟ ବାହାରିଛି। ଏଇଟା ହେଉଛି ଗୋଟେ ସେକ୍ସନର। ନେକ୍ସଟ ହେଉଛି ଏଗ୍ରି ଇଞ୍ଜିନିୟରିଂ ଆଣ୍ଡ ଟେକ୍, ତା ଉପରେ ବାହାରିଛି କମ୍ୟୁନିଟି ସର୍ଭିସେସ୍। ଏମିତି କରି ଟୋଟାଲ ପୋଷ୍ଟ ଯଦି ମିଶାଇବା, 57 is a good recruitment, number of recruitment ଆଉ ସବୁ ରିଜର୍ଭେସନରେ ମଧ୍ୟ ବାହାରିଛି। ବର୍ତ୍ତମାନ ଆସିବା ଡିଟେଲ୍ ଏଲିଜିବିଲିଟି କ୍ରାଇଟେରିଆ ଏସବୁ ଉପରେ ଏବଂ ତାର ବେନିଫିଟ୍ସ ଏଟସେଟ୍ରା। ତ ସ୍କେଲ୍ ଅଫ୍ ପେ ଫାଷ୍ଟ ଦେଖୁଛି ମୁଁ। Scale of pay cell 1 level 10, 57,700, ମାନେ ବେସିକ୍ ପେ। ବେସିକ୍ ପେ 57,700 ଉପରେ DA ଆଉ ଅଦର ଆଲାଉନ୍ସେସ୍ ମିଳିବ। କମ୍ ସେ କମ୍ ଆଲାଉନ୍ସ କ'ଣ ମିଳିବାକୁ ଯାଉଛି, ମୁଁ ବର୍ତ୍ତମାନ ଦେଖାଇ ଦେଉଛି। ତାହେଲେ ଆମକୁ ସାଲାରୀରେ ମିଳିବ basic pay plus DA plus HRA। ଆଉ ଯଦି କିଛି ବି ନ ମିଳିଲା, ତାହେଲେ ଏତିକି ମିଳିବ ହିଁ ମିଳିବ। ଠିକ୍ ଅଛି କି ନାହିଁ? ତାହେଲେ ମୁଁ ଫାଷ୍ଟ ଦେଖିଦେଉଛି DA। ଯଦି କରେଣ୍ଟ DA ଦେଖିବା, 58% ଆଉ HRA ଯେହେତୁ ଇଏ ଭୁବନେଶ୍ୱରରେ ମାକ୍ସିମମ୍ ପୋଷ୍ଟିଂ, ତେଣୁ 16%। ଠିକ୍ ଅଛି ନା? ଏତିକିରେ ବର୍ତ୍ତମାନ ମୁଁ କାଲକୁଲେଟ୍ କରିକି ଦେଖାଇ ଦେଉଛି। ତ ଫାଷ୍ଟ କହିଲା ବେସିକ୍ ପେ। ବେସିକ୍ ପେ କେତେ କହୁଛି? 57,700। ଓକେ, ମୁଁ ମାରିଦେଲି 57,700। ନେକ୍ସଟ DA ଆମକୁ କେତେ ମିଳିବ? 58%। ତ 57,700ର 58% କେମିତି କାଲକୁଲେଟ୍ କରିବା? 0.58 ମାରିଦେଉଛି, ଇକ୍ୱାଲ୍ସ ଟୁ ଯେତିକି ବାହାରିଲା, ପୁଣି ବେସିକ୍ ପେ ଉପରେ ହିଁ କାଲକୁଲେଟ୍ ହେବ। କେତେ? HRA 16%। ଠିକ୍ ଅଛି। ପୁଣି 57,700ର 16% ମାନେ 0.16 ମାରିଦେବା, 9233। ନାଉ ଏ ତିନିଟା ଯାକକୁ ଆଡ଼୍ କରିଦେବା। ତାହେଲେ 9233ରେ ଆଡ଼୍ କରିଦେବା ବର୍ତ୍ତମାନ 33,466 ପ୍ଲସ୍ ବେସିକ୍ ପେଟା ନିଜେ 57,700। ତାମାନେ 1,00,398, 100398। ଠିକ୍ ଅଛି। Six digit salary assistant professor, ଜଣେ କ୍ଲାସ୍ ୱାନ୍ ଅଫିସର ସେ ଆର୍ନ କରୁଛି ଓଡ଼ିଶାରେ ସିକ୍ସ ଡିଜିଟ୍ ସାଲାରୀ। ନାଉ ଡିସାଇଡ଼୍ କର, ଏଇଟା ତୁମ ପାଇଁ ବେଶୀ ଅଧିକା ଆଉ ଏଇ ସାଲାରୀ ପାଇଁ କେତେ ଲେଭେଲ୍ ଅଫ୍ ପରିଶ୍ରମ କରିବା ଯାଇ ତୁମେ ରେଡ଼ି ହେଇପାରିବ 2026ରେ, ତାହା ହେଉଛି ନିଜର ପ୍ରତିଜ୍ଞା ଉପରେ ରହିଲା, ନିଜର ଏଫର୍ଟସ୍ ଉପରେ ରହିଲା। ଠିକ୍ ଅଛି। ନେକ୍ସଟ ହେଉଛି ଏଜ୍ ରିଲାକ୍ସେସନକୁ ଦେଖିବା ଯଦି, 45 years of age, 42 years of age ଅଛି। କେଉଁଠି କେଉଁଠି 45 ଇୟର୍ସ ଏଜ୍ ମଧ୍ୟ ଥାଏ, because assistant professor suppose to ସେ PhD କରିବ, ରିସର୍ଚ୍ଚ କରିବ, ପୋଷ୍ଟ ଡକ୍ କରିପାରେ, ତେଣୁ ଅଧିକା ସବୁବେଳେ ଥାଏ। ଠିକ୍। ଏଜୁକେସନାଲ୍ କ୍ୱାଲିଫିକେସନରେ କହୁଛି minimum second class bachelor degree concern ସବଜେକ୍ଟରେ, discipline ବା କନସର୍ନ ସବଜେକ୍ଟରେ। ସେଇଭଳି ମାଷ୍ଟର ଡିଗ୍ରୀରେ ମଧ୍ୟ ସେକେଣ୍ଡ କ୍ଲାସ୍ ଦରକାର ୱିଥ୍ 55%। ସବୁଠୁ 55% ଆଣ୍ଡ ଏବଭ୍ କହିଥାଏ, ସେଥିରେ ମଧ୍ୟ ରିଲାକ୍ସେସନ୍ ରହିବ ସବଜେକ୍ଟ ଟୁ ରିଜର୍ଭେସନ୍। କ୍ୟାଣ୍ଡିଡେଟ୍ ଯିଏ ରହିଲା, ସେ ନେଟ୍ ପାସ୍ ହେଇଥିବା ଦରକାର। ଠିକ୍ ଅଛି। ନେଟ୍ ପାସ୍ ହେଇଥିବା ଦରକାର ତାଙ୍କର ସବଜେକ୍ଟରେ ଆଉ ଗୋଟିଏ ପବ୍ଲିକେସନ୍ ଥିବା ଦରକାର। ଏଇଟା ହେଉଛି ଗୋଟେ ଆଡେଡ୍ କ୍ୱାଲିଫିକେସନ୍। ଏଠି ବର୍ତ୍ତମାନ ଏଲିଜିବିଲିଟି କ୍ରାଇଟେରିଆ ରଖାହେଇଛି। ପବ୍ଲିକେସନ୍ ଥିବା ଦରକାର ନାସ୍ରେ। ନାସ୍ ମାନେ ନ୍ୟାସନାଲ୍ ଏକାଡେମୀ ଅଫ୍ ଏଗ୍ରିକଲଚରାଲ ସାଇନ୍ସର ରେଟେଡ୍ ଜର୍ନାଲରେ। ଠିକ୍ ଅଛି। ନାଉ UGC ଅଣ୍ଡରରେ ଯେଉଁଗୁଡ଼ିକ ବାହାରିବ, ଜେନେରାଲ ୟୁନିଭର୍ସିଟି ଯେଉଁଗୁଡ଼ା ବାହାରିବ, ସେଥିରେ ରିସର୍ଚ୍ଚ ପବ୍ଲିକେସନ୍, ଠିକ୍ ଅଛି, ରିସର୍ଚ୍ଚ ପବ୍ଲିକେସନ୍ କମ୍ପଲସରି ନଥିବ, ବଟ୍ ଯଦି ପବ୍ଲିକେସନ୍ ଆମର ଅଛି, ପେପର ପବ୍ଲିକେସନ୍ ଅଛି, ତାହେଲେ 2 ମାର୍କସ୍ ଲେଖାଏଁ ମିଳିବ। ତାହେଲେ ରିସର୍ଚ୍ଚ ପବ୍ଲିକେସନ୍ ସବୁବେଳେ ଆମକୁ ମାର୍କସ୍ ଦେଇଥାଏ। ରିସର୍ଚ୍ଚ ପବ୍ଲିକେସନ୍ ବହୁତ ଜଣ କେଉଁଠୁ ଷ୍ଟାର୍ଟ କରିବି, କେମିତି ଏଣ୍ଡ କରିବି, ବହୁତ ଜଣ ପାଇପାରନ୍ତି। ତେଣୁ ଗାଇଡ଼ ଆଉ ଆସିଷ୍ଟାନ୍ସ ପାଇଁ ତଳେ ଗୋଟେ ଫର୍ମ ଅଛି, research publication guide and assistance ପାଇଁ। ସେ ଫର୍ମଟି ଭରନ୍ତୁ, ମୁଁ ନିଜେ ରିପ୍ଲାଏ କରିବି ମେଲ୍ରେ, ଅଦରୱାଇଜ୍ କଲ୍ କରିବି। କଲ୍ କରି ଗାଇଡ଼ ପ୍ରୋଭାଇଡ଼ କରିଦେବି କି research publication guidance and assistance ମୁଁ ପ୍ରୋଭାଇଡ଼ କରିଦେବି, because ତାହା 2 ମାର୍କସ୍ ଲେଖାଏଁ ଆମକୁ ଦେଇଥାଏ ଏବଂ ତିନିଟି ପେପର ଶୋ କରିବାକୁ ସୁଯୋଗ ଥାଏ। That means କି 6 ମାର୍କ ଆମେ କ୍ୟାରିୟରରେ ସେଠି ଆଡ଼୍ କରିପାରିବା। ତାହେଲେ 6 ମାର୍କସ୍ ମାନେ ବହୁତ ଅଧିକା ହେଇଗଲାଣି। ସେତିକିରେ ହାଇଏଷ୍ଟ ଦେଖାଯାଇଛି ଯେ 0.5ରୁ 2 ମାର୍କସ୍ ଭିତରେ, 0.5ରୁ 2 ମାର୍କସ୍ ଭିତରେ ହିଁ ସର୍ଟଲିଷ୍ଟ ହେଇ ପିଲାମାନେ କଟିଥାନ୍ତି। ତ ଯଦି ଆମେ ଦୁଇଟା ଲେଖାଏଁ ପେପର ଲେଖି ଇଣ୍ଟୁ 3, 6 ମାର୍କ ଯଦି ଏକ୍ସଟ୍ରା ଛଡ଼େଇ ଦେଇପାରିବା, ତାହେଲେ ଆମର ସର୍ଟଲିଷ୍ଟ ହେବାର ବହୁତ ଚାନ୍ସ ଆସିଯାଇଛି। ତେଣୁ ରିସର୍ଚ୍ଚ ପବ୍ଲିକେସନ୍ ଗାଇଡାନ୍ସ ପାଇଁ below link in the description that you can click to get the guidance and assistance. Okay, next, candidate ଯେଉଁମାନଙ୍କର PhD ଅଛି, ଅବଭିୟସଲି ଯାହାର PhD ଅଛି କନସର୍ନ ସବଜେକ୍ଟ, ଏଇଠି ଗୋଟେ ଦେଖିବା, ଏଲାଇଡ୍ ସବଜେକ୍ଟ କହିନାହିଁ। କନସର୍ନ ସବଜେକ୍ଟ ଆଉ ଏଲାଇଡ୍ ସବଜେକ୍ଟ ମାନେ କ'ଣ? କନସର୍ନ ସବଜେକ୍ଟ ମାନେ ସୋସିଓଲୋଜି ହେଲେ ସୋସିଓଲୋଜି ହିଁ ତୁମକୁ PhD କରିବାକୁ ପଡ଼ିବ, ଇଣ୍ଡଷ୍ଟ୍ରିଆଲ ସୋସିଓଲୋଜି ଆଉ ଚାଲିବ ନାହିଁ, ବା ଆପ୍ଲାଏଡ୍ ସୋସିଓଲୋଜି ଯଦି ଅଛି, ମୁଁ ଜାଣିନି ଅଛି କି ନାହିଁ, ତାହା ଚାଲିବ ନାହିଁ। ତ କନସର୍ନ ସବଜେକ୍ଟ ହେଇଥିବା ଦରକାର, ମାନେ ଏଗ୍ରୋନୋମି ଯଦି ଏଗ୍ରୋନୋମି ହିଁ ଥିବା ଦରକାର। ଏଇଟା UGCର ଯେତେବେଳେ କମନ୍ ଆଡ଼ଭର୍ଟାଇଜମେଣ୍ଟ ଆମର ବାକି ୟୁନିଭର୍ସିଟିରେ ବାହାରିବ, ସେଇ ଗାଇଡ଼ଲାଇନ୍ ଅଣ୍ଡରରେ କହୁଛି, because it is special university, ସେ ତା ନିଜେ ଫ୍ରେମ୍ କରିଛି। ଆମର ଯେତେବେଳେ ୟୁନିଭର୍ସିଟିରେ ବାହାରିବ, ଉତ୍କଳ university, Ravenshaw university, Sambalpur university, GM university, ଏସବୁରେ ଯେତେବେଳେ ବାହାରିବ, ସେତେବେଳେ ଏଲାଇଡ୍ ମଧ୍ୟ କହିବ ଆଣ୍ଡ ରେଲେଭାଣ୍ଟ ସବଜେକ୍ଟ ମଧ୍ୟ କହିବ। ଠିକ୍ ଅଛି। ତାହେଲେ ଆପ୍ଲାଏଡ୍ ଫିଜିକ୍ସ ବାଲା ଫିଜିକ୍ସରେ ଆପ୍ଲାଏ କରିପାରୁଥିବେ ଏବଂ MCA ପିଲା, IT ପିଲା କମ୍ପ୍ୟୁଟର ସାଇନ୍ସରେ ମଧ୍ୟ ଆପ୍ଲାଏ କରିପାରୁଥିବେ। ହୁଏତ ଆପଣ ବୁଝିଗଲେ। ନେକ୍ସଟ, ଯେଉଁମାନେ PhD କରିଛନ୍ତି କନସର୍ନ ସବଜେକ୍ଟରେ, ସେମାନଙ୍କୁ ଆଉ ନେଟ୍ ଏଲିଜିବିଲିଟି କ୍ରାଇଟେରିଆ ଦରକାର ପଡ଼ିବ ନାହିଁ, ଠିକ୍ ଅଛି। କିନ୍ତୁ ତାଙ୍କର କହୁଛି ଗୋଟେ ରିସର୍ଚ୍ଚ ପବ୍ଲିକେସନ୍ ଲେଖିଥିବା ଦରକାର ଏବଂ PhDଟା ଗାଇଡ଼ଲାଇନ୍ରେ କମ୍ପ୍ଲିଟ୍ ହେଇଥିବା ଦରକାର। ଅବଭିୟସଲି ସିଏ ତ ରହିବ ହିଁ ରହିବ। ନେକ୍ସଟ ଯଦି ଆସିବା ଆମେ, ମାର୍କିଂ କେଉଁଭଳି ହେବ, ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ରେ ଆମର ମାର୍କିଂ କେଉଁଭଳି ହେବ, ତାହେଲେ ଏଠି ଆମେ ଦେଖିପାରୁଥିବା ଜିନିଷଟା ଯେ ଏକାଡେମିକ୍ ରେକର୍ଡ଼ସକୁ ହେବ 40 ମାର୍କସ୍ ନିଆଯିବ। ତାହେଲେ 40 ହେଇଗଲା ଏକାଡେମିକ୍ ରେକର୍ଡ଼ସରେ। ନେକ୍ସଟ 30% ହେଉଛି ଆମର ଏଠି କ'ଣ ଆସିବ ନା ରିଟିନ୍ ଟେଷ୍ଟ। ତାହେଲେ ଆମେ 30 ଲେଖିଦେଉଛି ମୁଁ written test plus research publication ହେଉଛି 10% ଏଠି ଆସିଲା। ରିସର୍ଚ୍ଚ ପବ୍ଲିକେସନ୍ ହେଲା 10 ପ୍ଲସ୍ ଭାଇବା ଭୋସ୍ ହେଉଛି 20 ଦିଆହେଇଛି, ତାହେଲେ ଭାଇବା ଭୋସ୍ ହେଲା ଏଠି 20। ଏମିତି କରି 100 ମାର୍କ ହେଲା। 40, 30, 70, 10, 80, 20, 100 ମାର୍କକୁ ଏଇଭଳି କମ୍ପୋଜ୍ କରାହେଇଛି। ଅନ୍ ଆନ୍ ଆଭରେଜ୍ ଆସପାସ, ଅନ୍ ଆନ୍ ଆଭରେଜ୍ ଏଇଭଳି ହିଁ ଯେତେବେଳେ ଜେନେରାଲ ୟୁନିଭର୍ସିଟି ଗୁଡ଼ିକରେ ବାହାରିବ ପୋଷ୍ଟିଂ, ସେଇ ଟାଇପ୍ସର ହିଁ, ସେମ୍ ଟାଇପ୍ସର ହେବ। ଯେଉଁମାନଙ୍କର ସବୁବେଳେ କମ୍ପ୍ଲେନ୍ ଥାଏ ଯେ 20 ମାର୍କସ୍ ହେଉଛି ଇଣ୍ଟରଭ୍ୟୁ ଆଉ ମୁଁ ଇଣ୍ଟରଭ୍ୟୁ ବହୁତ ଭଲ କରିପାରିବି ନାହିଁ, ଡେମୋ, ତ ଆପଣ ଦେଖନ୍ତୁ ନା, out of 100 only 20 interview। ତାମାନେ ସେଠୁ 10 ବି ଯଦି ଆପଣ ରଖୁଛନ୍ତି, ତାହେଲେ କ୍ୱାଲିଫାଇ କରିବେ। ତା ତଳକୁ ରଖିଲେ ଚାନ୍ସ କମ୍ ଅଛି। ନା କେଉଁ ଭଳି ସିଲେକ୍ସନ୍ ସର୍ଟଲିଷ୍ଟ ହେବ? ତାହେଲେ ଫାର୍ଷ୍ଟ ଆମେ ବୁଝିଲୁ ଯେ ଏକାଡେମିକ୍ ରେକର୍ଡ଼ସ୍ ରହୁଛି ହାଇଏଷ୍ଟ, ଏକାଡେମିକ୍ ରେକର୍ଡ଼ସ୍ ରହୁଛି ହାଇଏଷ୍ଟ ଅଛି 40। ତାହେଲେ ଆଜି ବି ଲେକ୍ଚରାର ଜବ୍ କରିବା ପାଇଁ ହେଲେ ଏକାଡେମିକ୍ ବହୁତ ହାଇ ଥିବା ଦରକାର, ଭଲ। ତାହା ହେଉଛି ଗୋଟେ ଆଡ଼େଡ଼ ଆଡ଼ଭାଣ୍ଟେଜ୍। ନଥିଲେ ହେବ ନାହିଁ ମୁଁ କହିନି, ବଟ୍ ତାହା ଆଡ଼େଡ଼ ଆଡ଼ଭାଣ୍ଟେଜ୍ ସର୍ଟଲିଷ୍ଟ ହେବା ପାଇଁ ଆଉ ବହୁତ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ନେକ୍ସଟ, ରିଟିନ୍ ଟେଷ୍ଟ ଏଠି ସେ ରଖିଛନ୍ତି। ପୁଣି ବୁଝାଇ ଦିଏ, ଆମର ଯେଉଁ ଜେନେରାଲ ୟୁନିଭର୍ସିଟି ଗୁଡ଼ିକ ଆସିବ, ସେଠି ରିଟିନ୍ ଟେଷ୍ଟ ରହିବ ନାହିଁ, ଠିକ୍ ଅଛି। ତାହେଲେ ମୁଁ ବୁଝେଇବି କ'ଣ ହେବ। ଏକାଡେମିକ୍ କ୍ୟାରିୟର ଯେଉଁ ଅଛି ଏବଂ API score, academic performance index ଯେଉଁ ରହିବ, ରିସର୍ଚ୍ଚ ପବ୍ଲିକେସନ୍ କେତେ ଲେଖିଛ, ଗ୍ରାଜୁଏସନ୍ର ମାର୍କସ୍ କେତେ ରଖିଛ, ପିଜିର ମାର୍କସ୍ କେତେ ରଖିଛ, ଆଉ ପବ୍ଲିକେସନ୍, ଆୱାର୍ଡ଼ସ୍, ଏଇସବୁ ଉପରେ ହିଁ ଅଧିକା ମାର୍କ ରହିବ। 60% ଯାଏଁ ରହିପାରେ। ସେଠି ରିଟିନ୍ ଟେଷ୍ଟ ରହିବ ନାହିଁ, ଠିକ୍ ଅଛି। 70 ଯାଏଁ ରହିପାରେ। ନେକ୍ସଟ, 10 ହେଉଛି ଏଠି ରିସର୍ଚ୍ଚ ପବ୍ଲିକେସନ୍ ଅଛି। ଆମର ରହିବ ରିସର୍ଚ୍ଚ ପବ୍ଲିକେସନ୍ 6 ପ୍ଲସ୍ ଏକ୍ସପିରିଏନ୍ସ ରହିବ 10। ତାହେଲେ ଏଠି ଏକ୍ସପିରିଏନ୍ସ ଆଡ଼୍ କରାଇନି, ଆମର ୟୁନିଭର୍ସିଟି ଗୁଡ଼ିକରେ ଏକ୍ସପିରିଏନ୍ସ ଆସିବ 10। ଏକ୍ସପିରିଏନ୍ସ କେଉଁ ଭଳିଆ ହେବ, ମୁଁ ପୁଣି ବୁଝେଇ ଦେଉଛି ନା, 2 ମାର୍କସ୍ କରି ଗୋଟିଏ ବର୍ଷର ଏକ୍ସପିରିଏନ୍ସକୁ ନିଆଯିବ। କୌଣସି ଗୋଟେ ରେଗୁଲାର ଜବ୍ରେ ଥିବା ଦରକାର। ମୁଁ ତ ଆଜି ଯାଏଁ ଜାଣିଛି କି SSBର ଏକ୍ସପିରିଏନ୍ସ ମଧ୍ୟ ନିଆହେବ, because it is a regular job, understand the point, government ହଉ, ପ୍ରାଇଭେଟ୍ ହଉ। ସେଇଭଳି ଯଦି ଆମେ XLRI, XIMB ବା ସୋଆ ୟୁନିଭର୍ସିଟି, କିଟ୍ ୟୁନିଭର୍ସିଟି, ଯଦି ରେଗୁଲାର ଜବ୍ ପେ ସ୍କେଲ୍ରେ ଅଛି, ରେଗୁଲାର ଜବ୍ ପେ ସ୍କେଲ୍ କ'ଣ ନା ଯାହାର PF କଟୁଛି, ESI କଟୁଛି, ଏଟସେଟ୍ରା ସବୁ କଟୁଛି, ତ ସେଥିରେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଏକ୍ସପିରିଏନ୍ସ କାଉଣ୍ଟ କରାହେବ। ତ 2 ଇଣ୍ଟୁ 5 ରହିବ 10, ସେଠି ଏକ୍ସପିରିଏନ୍ସ ରହିବ। ଏଠି କ'ଣ କରାହେଇଛି? ସେ 10 ମାର୍କଟାକୁ ରିସର୍ଚ୍ଚ ପବ୍ଲିକେସନକୁ ନିଆହେଇଛି ଏବଂ ରିଟିନ୍ ଟେଷ୍ଟକୁ ନିଆହେଇଛି। ସେଠି ରିଟିନ୍ ଟେଷ୍ଟ ରହିବ ନାହିଁ। ଆଶା କରି ବୁଝିଗଲେ। ନାଉ ବର୍ତ୍ତମାନ ଆଗକୁ ବୁଝାଉଛି ମୁଁ ସର୍ଟଲିଷ୍ଟ କେଉଁଭଳି ହେବ ନା, ଏଇ ଯେଉଁ 40 ରହିଲା, 30 ରହିଲା, 80 ରହିଲା, ଇଏ 40, 30, 10, 70, 80, ଏଇ 80ରୁ ଆମେ ଯେତେ ମାର୍କସ୍ ରଖିବାକୁ ଯିବା, ତାହା ସର୍ଟଲିଷ୍ଟ କରାଇବ ଆମକୁ ଇଣ୍ଟରଭ୍ୟୁ ଯିବା ପାଇଁ, ଠିକ୍ ଅଛି। ସପୋଜ୍ ଏଇ 80 ମାର୍କରୁ ଆମେ ରଖୁଛୁ 65, ପ୍ଲସ୍ ଏଇ 20 ଯେଉଁ ରହିଲା ସେଥିରୁ ଆମେ ରଖୁଛୁ 15। ତାହେଲେ ଫର୍ଷ୍ଟରେ 80 ମାର୍କସରୁ ଆମେ ଯେତେ ରଖିବା ତାହା ସର୍ଟଲିଷ୍ଟ ହେବ 1:4 ରେସିଓରେ, ଠିକ୍ ଅଛି। ମାନେ ଗୋଟିଏ କ୍ୟାଣ୍ଡିଡେଟ୍କୁ ଚାରିଟା ଲେଖାଏଁ ସର୍ଟଲିଷ୍ଟ ହେଇ ଆସିବେ ଏବଂ ଇଣ୍ଟରଭ୍ୟୁରେ ଆମେ ଯେତେ ରଖିବା ତାହା ଫାଇନାଲି ଆଡ଼୍ ହେବ, ଟୋଟାଲ୍ ମାର୍କସ୍ ହେବ 80। ଏହା ଆମକୁ ସର୍ଟଲିଷ୍ଟ ହେବାରେ କ୍ରାଇଟେରିଆରେ ଯୋଗାଇବ। କିନ୍ତୁ ଆମର ଜେନେରାଲ ୟୁନିଭର୍ସିଟି ଯାହା ଆସିବ, ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଜେନେରାଲ ୟୁନିଭର୍ସିଟିରେ ବାକି ୟୁନିଭର୍ସିଟିରେ କ'ଣ ହେବ, ଟିକେ ସ୍ଲାଇଟ୍ ଡିଫରେନ୍ସ ରହିବ ନା। ଫାର୍ଷ୍ଟ ହେଉଛି ସର୍ଟଲିଷ୍ଟ ହେବା ପାଇଁ, ଏଇ ଯେଉଁ ସର୍ଟଲିଷ୍ଟ ହେବା ପାଇଁ ଯେଉଁ ମାର୍କସ୍ ଆପଣଙ୍କ ପାଖରେ ଏଗୁଡ଼ା ସବୁ ରହିଲା, ତାହା କେବଳ ସର୍ଟଲିଷ୍ଟ ହେବା ପାଇଁ, ସେଥିରୁ କୌଣସି ଫାଇନାଲ୍ ମାର୍କ ଆସିବ ନାହିଁ ଫାଇନାଲ୍ ମାର୍କସ୍ ଆଡ଼୍ ହେବା ପାଇଁ। ମାନେ ବୁଝିପାରିଲେ ନାହିଁ ଆପଣମାନେ? ଠିକ୍ ଅଛି, ମୁଁ କହୁଛି। ଇଣ୍ଟରଭ୍ୟୁ ଯାଏଁ ପହଞ୍ଚିବା ପାଇଁ career marks etcetera, research publication ସବୁକିଛି ଆଡ଼୍ ହେବ। ୱାନ୍ସ ଆଡ଼୍ ହେଇଗଲା ପରେ 1:3ରେ ସର୍ଟଲିଷ୍ଟ ହେବ। 1:3ରେ ମାନେ ଗୋଟିଏ ପୋଷ୍ଟ ପାଇଁ ତିନି ଜଣଙ୍କୁ ଆସିବାକୁ ପଡ଼ିବ। ନେକ୍ସଟ ଇଣ୍ଟରଭ୍ୟୁ ହିଁ 100 ମାର୍କସର ହେବ। ଏଇ ଇଣ୍ଟରଭ୍ୟୁର 100 ମାର୍କର ଯେତିକି ଯିଏ ରଖିବ, ସେମାନେ ଫାଇନାଲ୍ ହେଉଛି ମେରିଟ୍ ଲିଷ୍ଟ ପ୍ରିପାରେସନ୍ ହେବ, ଠିକ୍ ଅଛି। ମେରିଟ୍ ଲିଷ୍ଟ ତାଙ୍କର ପ୍ରିପାରେସନ୍ ହେବ ସେଇ ଅନୁସାରେ। ତାହେଲେ ଏଠି ଟିକେ ସ୍ଲାଇଟ୍ ଡିଫରେଣ୍ଟ ହେଲା, ବଟ୍ କହିବାର କଥା ସମାନ ଟାଇପ୍ସ ଅଫ୍ ଜିନିଷ ଡିମାଣ୍ଡ କରୁଛି, ସମାନ ଟାଇପ୍ସ ଅଫ୍ ଜିନିଷ ମାଗୁଛି। ତାହେଲେ ଆମେ ବୁଝିପାରିଲୁଣି ଧୀରେ ଧୀରେ 2026ରେ ଡିମାଣ୍ଡ କ'ଣ ରହିବ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ। ନେକ୍ସଟ ୱିକ୍ ଏହା ଅଫଲାଇନ୍ ମୋଡ଼ରେ ଥିଲା, ତେଣୁ ସେ ଫର୍ମ ଦେଇଛି, ଠିକ୍ ଅଛି ନା ନାହିଁ? କିନ୍ତୁ ଆମର ଯାହା ବାହାରିବ ଜେନେରାଲ ୟୁନିଭର୍ସିଟିରେ, ତାହା ଅନଲାଇନ୍ ମୋଡ଼ରେ ବାହାରିବ। ତାହେଲେ ବର୍ତ୍ତମାନ ଯଦି ଏଇ OUATର କୋର୍ସକୁ ଖାପ ଖାଇଲା ଭଳିଆ ସବଜେକ୍ଟ ଆପଣଙ୍କ ପାଖରେ ଅଛି, ତାହେଲେ ଆପ୍ଲାଏ କରନ୍ତୁ ଆମର ଆସିଷ୍ଟାଣ୍ଟ ପ୍ରଫେସରରେ। ଏଥିରେ ବହୁତ ରିସର୍ଚ୍ଚ ପବ୍ଲିକେସନର ଗୋଟିଏ ପେପର ମାଗିଲା, ଆଉ ବାକି ଜିନିଷ ବହୁତ କିଛି ମାଗି ନାହିଁ। ଏଠି ରିଟିନ୍ ଏକ୍ଜାମିନେସନ୍ ହେବ, ଯାହାର ନଲେଜ ଅଛି ସେ ପାଇଯିବ। ଏଠି ଏକ୍ସପିରିଏନ୍ସ ମାଗି ନାହିଁ। ସେଠି ଏକ୍ସପିରିଏନ୍ସ ମାଗିବ, ପବ୍ଲିକେସନ୍ ମାଗିବ, ଦେନ୍ ଆୱାର୍ଡ଼ସ୍ ବି ସେଠି କାଉଣ୍ଟ ହେଇଯିବ ଜେନେରାଲ ୟୁନିଭର୍ସିଟି ଗୁଡ଼ିକରେ, ଏଟସେଟ୍ରା ମଧ୍ୟ କାଉଣ୍ଟ ହେଇଯିବ। ଦେନ୍ ଇଣ୍ଟରଭ୍ୟୁରେ ଯେତିକି ମାର୍କ ରଖିବ, ସେତିକିରେ ହିଁ ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରିପାରେସନ୍ ହେବ। ବାକି ସବୁ ଗ୍ରେଡେଡ଼ ୱେଟେଜ୍ ତୁମକୁ ସର୍ଟ ଲିଷ୍ଟ କରିବା ପାଇଁ କାମରେ ଲାଗିବ। ତାହେଲେ କ୍ରୁସିଆଲ ଫ୍ୟାକ୍ଟର କ'ଣ ରହିଲା? କ୍ରୁସିଆଲ ଫ୍ୟାକ୍ଟର ହେଉଛି ସମସ୍ତେ ପାଠ ପଢ଼ିଛନ୍ତି, ଏକ୍ସପିରିଏନ୍ସ ତ ଚାକିରି କଲେ ହିଁ ହେଇପାରିବ, ରେଗୁଲାର ଚାକିରି କରିପାରିଲେ ହିଁ ହେଇପାରିବ। ନେକ୍ସଟ ହେଉଛି ରିସର୍ଚ୍ଚ ପବ୍ଲିକେସନ୍, ଯାହାର ଯେତେ ଅଛି ସେଇଥିରେ ଦୁଇ ଦୁଇ ମାର୍କ ଏକ୍ସଟ୍ରା ମିଳିଯିବ। ତ ରିସର୍ଚ୍ଚ ପବ୍ଲିକେସନ୍ ପାଇଁ କମେଣ୍ଟସ୍ କରନ୍ତୁ, ଲିଙ୍କ୍ସ ଦିଆହେଇଛି ଡେସ୍କ୍ରିପସନ୍। ଆପଣ ସବୁବେଳେ ମୋର ଭିଡ଼ିଓର ଡେସ୍କ୍ରିପସନ୍ ଦେଖନ୍ତୁ, ଡେସ୍କ୍ରିପସନ୍ରେ ବହୁତ ପ୍ରକାର ଗାଇଡ଼ ଥାଏ ସବୁବେଳେ ଏବଂ ତାକୁ ପଢ଼ିଦେଲେ ରିକ୍ୟାପ୍ ମିଳିଯାଏ, ସମାରି ମଧ୍ୟ ମିଳିଯାଏ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, how to write an research publication, you will guide and get the assistance, link below in the description that you fill up. ଶିକ୍ଷକମାନେ କୁନି କୁନି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ବଦଳାଉଛନ୍ତି। ତାଙ୍କର ଚିନ୍ତାଧାରା ବଦଳିବା ଯୋଗୁଁ କାଲି ଓଡ଼ିଶାର ମୂଳ ସ୍ରୋତରେ ସେମାନେ ଯୋଡ଼ି ହୋଇପାରୁଛନ୍ତି। ଠିକ୍ ଅଛି, ତେବେ ୟଙ୍ଗ ପିଲାଙ୍କର, ଗ୍ରୋନଅପ୍ ପିଲାଙ୍କର ବୁଦ୍ଧିକୁ ସେଭ୍ କରିବା ପାଇଁ, ତାଙ୍କର ମସ୍ତିଷ୍କକୁ ଆଗକୁ ବଢ଼ାଇବା ପାଇଁ ଅଧ୍ୟାପକମାନେ ଦାୟୀ। ତେଣୁ ଅଧ୍ୟାପକ ହୁଅନ୍ତୁ। ଗ୍ରୋନଅପ୍ ପିଲାଙ୍କୁ, ବାଳୁଙ୍ଗା ପିଲାଙ୍କୁ ସାଇଜ୍ କରିବା ପାଇଁ ଆପଣଙ୍କର ଅବଦାନ ବହୁତ ରହିବ ଓଡ଼ିଶାରେ ଏବଂ ସେମାନେ ବଦଳିଲେ ହିଁ ଓଡ଼ିଶା ବଦଳି ପାରିବ, ଏହା ମୁଁ ବିଶ୍ୱାସ କରେ। ତେଣୁ ମୁଁ କଲେଜକୁ ଆସିଲି, ଅଧ୍ୟାପକ ହେଲି ଏବଂ ବହୁତ ବୁଝାଉଛି, ବହୁତ ଚେଷ୍ଟା କରୁଛି। ବୁଝୁନାହାନ୍ତି, ବୁଝୁଛନ୍ତି, ବହୁତ କିଛି ପ୍ରକାର ଘଟୁଛି, but still I'm trying my best to save them. ଏଥିସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।